Hello students, this is Basudev Panda. Welcome to Master of English. ପିଲେ, ଗୋଟେ ବଢ଼ିଆ ଇନଫର୍ମେସନ୍, ବଢ଼ିଆ ସୂଚନା ଅଛି ତମମାନଙ୍କ ପାଇଁ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ, ଯେମିତି ଆମେ ଜାଣିଛେ, ପୂର୍ବରୁ ସରକାର ନିଷ୍ପତ୍ତି ନେଇଥିଲେ ଯେ ମେ 31 ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ପାଠପଢ଼ା ବନ୍ଦ ରହିବ, ଶିକ୍ଷକମାନେ ବି ବିଦ୍ୟାଳୟକୁ ଆସିବେ ନାହିଁ। କିନ୍ତୁ ଆଜି ସରକାର ଗୋଟେ ନୋଟିଫିକେସନ୍ ଜାରି କରିଛନ୍ତି, ଗୋଟେ ଚିଠି କରିଛନ୍ତି ସବୁ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କ ପାଖକୁ। ସେ ଚିଠିଟା ମୁଁ ତୁମକୁ ଏନକ୍ଲୋଜ୍ ବି କରିଦେଇଛି। ଏଇ ମାନେ ପ୍ରମାଣ ଦେବାର କିଛି ଆବଶ୍ୟକତା ନାହିଁ। ଯେଉଁଟା ଅଥେଣ୍ଟିକ୍ ତାର କିଛି ପ୍ରମାଣର ଆବଶ୍ୟକତା ନଥାଏ। ଯେଉଁ ଜିନିଷ ଠିକ୍ ସେଇଟା ଠିକ୍, ତା ପାଇଁ କିଛି ପ୍ରମାଣର ଆବଶ୍ୟକତା ନଥାଏ। ତଥାପି ତମମାନଙ୍କର ସନ୍ଦେହ ମାନେ କ୍ଲାରିଫିକେସନ୍ କରିବା ପାଇଁ ତମମାନଙ୍କୁ ମୁଁ ତମ ମାନେ ଚିଠିଟା ଏନକ୍ଲୋଜ୍ କରିଦେଇଛି, ଏଥିରେ PDF ଦେଇଦେଇଛି। କ'ଣ ହେଇଛି ଯେ ମେ 31ରେ ଛୁଟି ସାରିଲା ପରେ ଜୁନ 1ରୁ, ଜୁନ ପ୍ରଥମ ସପ୍ତାହ, 1 ତ ନାହିଁ, ଜୁନ ପ୍ରଥମ ସପ୍ତାହରୁ ସବୁ ମହାବିଦ୍ୟାଳୟ ଗୁଡ଼ିକ ଖୋଲିବ, କଲେଜ ଖୋଲିବ। ତାହେଲେ ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦିଆ ହେଇନାହିଁ କି ପିଲା ଆସିବେ ନା ନାହିଁ। ଏଇଟା ଛୋଟିଆ ଟ୍ୱିଷ୍ଟ ରଖିଛନ୍ତି ସରକାର। କିନ୍ତୁ ଗୋଟେ ଜିନିଷ ମନେ ରଖିବା ପିଲେ, ତ ସମସ୍ତ ଶିକ୍ଷକ ଆସିବେ, ଜୁନ 1ରୁ କଲେଜକୁ ଆସିବେ। ଏଇଟା ଗୋଟେ ସଂକେତ ହେଇପାରେ, ପରୀକ୍ଷା ଆଗାମୀ ଦିନରେ ପରୀକ୍ଷା ହେବାର ଗୋଟେ ସଂକେତ ହେଇପାରେ। ସରକାର ଗୋଟେ ମାନେ ଉଦାହରଣ ସ୍ୱରୂପ କଲେଜଟା ଖୋଲିକି ମାନେ କିଛି ପରୀକ୍ଷା ନିରୀକ୍ଷା କରିପାରୁଥାଇ ପାରନ୍ତି ଯେ ଆମେ କଲେଜ ଖୋଲିଲେ କିଛି ଅସୁବିଧା ହେବ କି ନାହିଁ ବୋଲିକି। ତାହେଲେ ପିଲେ, ଗୋଟେ ଛୋଟିଆ କଥା କହିକି ମୁଁ ଶେଷ କରିବି। ଯେହେତୁ କଲେଜ ଖୋଲୁଛି, ଆମେ ସମସ୍ତେ ମେଣ୍ଟାଲି ସେଟ୍ ହେଇଯିବା, ମେଣ୍ଟାଲି ରେଡ଼ି ହେଇଯିବା ଯେ ପରୀକ୍ଷା ଯେକୌଣସି ସମୟରେ ବି ହେଇପାରିବ। କିଛି ପିଲା କହୁଥିଲେ, ସାର୍ ପରୀକ୍ଷା ବନ୍ଦ ହେବ। ପରୀକ୍ଷା ବନ୍ଦ ହେବାର ପ୍ରଶ୍ନ ହିଁ ଉଠୁନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ଅପଡେଟ୍ ଅଛି, ମୁଁ କହୁନି ଯେ ମାନେ ସମ୍ପୂର୍ଣ୍ଣ ବନ୍ଦ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ଅପଡେଟ୍ ଅଛି ପ୍ରଶ୍ନ ହିଁ ନାହିଁ। କିନ୍ତୁ ଯାହା ବି ହେବ ଫାଇନାଲ ଘୋଷଣା ଜୁନ 1, ଜୁନ 1 ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ କଲେଜ ଖୋଲୁଛି, ଖୁସି ଖବର। Thank you.